ଜୁହାର, ଡେମୋକ୍ରେଟିକ ପାୱାର କେ ଆପଣ ମାନଙ୍କୁ ସ୍ୱାଗତ। ଆଜକା ମାଣ୍ଡୋସିଲ ଦୁର୍ଗା ମଣ୍ଡପ ପଡ଼ିଆନ ଦୁର୍ଗା ପୂଜା ସାଙ୍ଗେ ସାଙ୍ଗେ ମାଣ୍ଡୋସିଲ ଆଞ୍ଚଳିକ କୃଷକ ସଂଗଠନର 23ତମ ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। ଇ ପ୍ରତିଷ୍ଠା ଦିବସ ଉଧେ ଗୋଟେ ଆଲୋଚନା ଚକ୍ର କରାଯାଇଥିଲା, ଯେମିତିକି ଅଞ୍ଚଳର ଅନେକ ମହିଳା, ଅନେକ ଯୁବକ ଏବଂ ଅନେକ ଚାଷୀ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ପୂର୍ବତନ ପଦ୍ମପୁର ବ୍ଲକ ଚେୟାରମ୍ୟାନ କୁମରମଣି ନାୟକ, ପ୍ରକୃତି ବନ୍ଧୁ ମୀନକେତନ ସାହୁ ଆଦି ଯୋଗ ଦେଇଥିଲେ। ଅନେକ ପୁରଖା ଲୋକ, ଅନେକ କୃଷକ ନେତା ଏଥିରେ ଯୋଗ ଦେଇଥିଲେ ଆଉ ଅନେକ ବିଷୟରେ ଏଥିରେ ଆଲୋଚନା ହେଇଥିଲା। ମୁଖ୍ୟ ବିଷୟ କୃଷକ ଆଉ କୃଷି ସମସ୍ୟାକେ ନେଇକରି ଆଲୋଚନା ହେଇଥିବା ବେଲକେ ତାର ସାଙ୍ଗେ ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା ବିଷୟରେ ବି ଆଲୋଚନା ହେଇଥିଲା। ଗନ୍ଧମାର୍ଦ୍ଦନକେ କେନ୍ତା କରି ସୁରକ୍ଷା କରାଯିବା, ଗନ୍ଧମାର୍ଦ୍ଦନ କେନ୍ତା କରି ଚାଷୀମାନଙ୍କର ଲାଗି ସବୁବେଲେ ସାହାରା ହେଇକରି ଠିଆ ହେଇଛେ, ଗନ୍ଧମାର୍ଦ୍ଦନ କେନ୍ତା କରି ବର୍ଷାର ଲାଗି ସହଯୋଗ କରୁଛେ, ଗନ୍ଧମାର୍ଦ୍ଦନ ଅଛେ ବୋଲି ଆଜକା ବର୍ଷା ଟିକେ ହଉଛେ, ନିହେଲେ ଆମର ଅଞ୍ଚଳ ମରୁଭୂମି ହେଇଯାତା। ଗନ୍ଧମାର୍ଦ୍ଦନର ପେନ୍ ତିନ୍ ଅନେକ ଅଞ୍ଚଳ ଚାଷ ହଉଛେ ପାଇକମାଲ ଅଞ୍ଚଳର। ଏସବୁ ବିଷୟଟି ଆଲୋଚନା କରାଯାଇଥିଲା। ପ୍ରକୃତି ବନ୍ଧୁ ମୀନକେତନ ସାହୁ ତାଙ୍କର ବକ୍ତବ୍ୟ ରଖିଥିଲେ ଆଉ ଜଙ୍ଗଲକେ କେନ୍ତା କରି ସୁରକ୍ଷା କଲେ ଚାଷୀମାନଙ୍କର ହିତ ହେଇପାରବା, ସମାଜର ହିତ ହେଇପାରବା, ସେଥିର ଉପରେ ବକ୍ତବ୍ୟ ରଖିଥିଲେ। ଅନେକ ନେତାମାନେ, ଅନେକ ଯୁବକମାନେ ନିଜର ଅଭିଭାଷଣ ରଖିଥିଲେ। ଆସୁନ୍ ଜାନମା ସେ ସବୁ ଆଜିର ଭିଡ଼ିଓ ନେ।